ଜନ୍ମ କଲା ପୁଅ ଘଟାଇଲା ଜଘନ୍ୟ କାଣ୍ଡ। ଏମିତି ପୁଅ କାହାକୁ ବି ନ ମିଳୁ। ସମ୍ପତ୍ତି ପାଇଁ ମାକୁ ମାରୁଛି ପୁଅ। ଆଉ ଦୁଇ ଦୁଇଟା ପୁଅ ଜନ୍ମ କରି ଏ ମା ବୃଦ୍ଧ କାଳରେ ଖୁସିରେ ରହିବାର ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହୋଇଯାଇଛି। ସବୁ ଇଚ୍ଛା ଯେମିତି ଏବେ ମାର ମରିଯାଇଛି। ଯାତ୍ରା ମଞ୍ଚରେ ମାକୁ ପୁଅ ମାଡ଼ ମାରୁଥିବାର ଦୃଶ୍ୟ ତ ଆପଣ ଦେଖିଥିବେ, ତାହା ତ କେବଳ ଅଭିନୟ ଥାଏ, କିନ୍ତୁ ବାସ୍ତବ ଦୁନିଆରେ ଏଭଳି ବି ଦେଖିବାକୁ ମିଳିଛି। 60 ବର୍ଷୀୟ ବୃଦ୍ଧା ମା ଉପରେ ଅକଥନୀୟ ନିର୍ଯାତନା ଦେଉଛନ୍ତି ପୁଅ ବୋହୂ। ସମ୍ପତ୍ତି ପାଇଁ ଜନ୍ମ କଲା ମାକୁ ମାଡ଼ ମାରି ଚାଲିଛି ପୁଅ ବୋହୂ। ଆଉ ପୁଅର ନିର୍ଯାତନା ସୀମା ଟପିବା ପରେ ମା ନେଇଛନ୍ତି ଏବେ ଆଇନର ସାହାରା। ବୟସର ଅପରାହ୍ନରେ ବୈରୀ ସାଜିଛି ପୁଅ।
ନ୍ୟାୟ ଟିକେ ଦିଅ। ବହୁତ ଆଜି 6 ବର୍ଷ ହେଲା ମୋତେ ଅତ୍ୟାଚାର ଅନ୍ୟାୟ ଯେ କରୁଛନ୍ତି, ମୋତେ ଟିକେ ନ୍ୟାୟ ଦିଅ। ମୋତେ ଆଉ କିଛି ଦରକାର ନାହିଁ, ମୋତେ ଟିକେ ନ୍ୟାୟ ଦିଅ। ମୋ ହାତ ଗୋଡ଼ ଆସି।
ଆଉ ସେଇଥିପାଇଁ ଏ ଆଖିରୁ ଏବେ ଲୁହ ବି ଶୁଖୁନି। ବୃଦ୍ଧା ମା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଇକଡ଼ପାଳ ଗାଁର ମଧୁସୂଦନ ଜେନାଙ୍କ ସ୍ତ୍ରୀ କାମିନୀ ଜେନା। ବୟସାଧିକ କାରଣରୁ ଭଲ ଭାବେ ଚାଲି ବି ପାରୁନାହାନ୍ତି। ସ୍ୱାମୀଙ୍କ ଏ ଦୁନିଆରୁ ଯିବା ଅନେକ ଦିନ ହେଲାଣି। ବଡ଼ ପୁଅ ବିଦେଶରେ ରହି ଟଙ୍କା ପଠାଇଲେ ଘର ଚଳୁଛି। ସାନ ପୁଅ ବୋହୂ ମାକୁ ମାଡ଼ ମାରି ନିର୍ଯାତନା ଦେଉଛନ୍ତି। ଆଉ ଏମିତି ପରିସ୍ଥିତିରେ ପରିବାରର ବୋଝକୁ କାନ୍ଧ ଦେବେ କ'ଣ, ଜନ୍ମ କଲା ମାକୁ ସାନ ପୁଅ କେବଳ ମାଡ଼ ମାରିବା ହିଁ ପାଲଟିଛି ସବୁକିଛି।
ହଉଛି ମୁଁ ଏଇ କୃପା ଯିବା ହେତୁ ମୋ ଭାଇ ଭାଉଜ ମୋତେ ପିଟିଲେ, ମୋ ମାଆକୁ ବି ପିଟିଲେ, ଗାଳି ଗୁଳ କଲେ। ଆଉ ହେଉଛି ଜିଦ୍ ଧରିଲାକୁ ମୋ ମାଆକୁ ବି ପିଟିଲେ। ହସ୍ପିଟାଲ ମୋ ମା ପଡ଼ିଛି।
କାହିଁକି କାହିଁକି ମାଡ଼ ମାରିଲେ?
ହସ୍ପିଟାଲ। ଏଇ ଯେ ମୁଁ ମାଗିବା ହାତରୁ ମୋ ଭାଇ ଆସିକି ମୋତେ ପିଟିଲେ। ତାଙ୍କ ଶଳାକୁ, ତାଙ୍କ ମାଆକୁ ଡାକିଲେ ସବୁ। ତାଙ୍କ ମାଆକୁ ଡାକିବା ହେତୁ ହେଉଛି ମୁଁ ଜିଦ୍ ଧରିଲାକୁ ମୁଁ ମାଆକୁ ମାରିଦେଲି, ମାଆକୁ ମାରିଦେଲି। ସେଇପାଇଁ କହିଲେ ନା ମୁଁ ଦେମିନି ଦେମିନି। ସେ ଭାଉଜ ହେଉଛି ମୋତେ ବି ମାଇଲେ, ପିଟିଲେ, ମୋ ମାଆକୁ ବି ମାଇଲେ। ତାଙ୍କ ଶଳା ଆଉ 2 ଜଣ ଆଉ ତାଙ୍କ ମାଆ ବି ଆସିକି ପିଟିଲେ।
କଣ ମାଗିଲ?
ଏଇ ଆଧାର କାର୍ଡ ଆଉ ଭୋଟର ପତ୍ର।
କାହାର?
ମୋ ବାପାଙ୍କର।
ଚାହୁଁଛ କଣ ଆପଣ?
ମୁଁ ନ୍ୟାୟ ଚାହୁଁଛି। ମୋ ମୋ ମୁଁ ହେଉଛି ମୁଁ ନ୍ୟାୟ ଚାହୁଁଛି। ମୋ ମାଆକୁ ଯେରକା ନ ମାରୁ, ଭଉଣୀକି ଯେରକା କିଛି ନ କହୁ, ଆଉ ସେ ଘର ଆମ ଯେରକା ସମସ୍ତେ ଯାଇକି ଆମ ରହିବା।
ସମ୍ପତ୍ତି ପାଇଁ ଯେମିତି ନୃଶଂସ ପାଲଟି ଯାଇଛନ୍ତି ପୁଅ ବୋହୂ। ତେବେ ଏହା ନୂଆ ନୁହେଁ। ଏହା ପୂର୍ବରୁ ଅନେକ ଥର ସାନ ପୁଅ ମାଡ଼ ମାରିଛି, ହେଲେ କେବେ ବି ମା ପାଟି ଫିଟାଇ ବିରୋଧ କରିନି। ହେଲେ ଅତ୍ୟାଚାର ବଢ଼ିବା ପରେ ପୁଅ ବିରୁଦ୍ଧରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛି ମା, ଆଉ ଗୁହାରି କରିଛି ପୁଅର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ। ମାତ୍ର ପୋଲିସ ଅଭିଯୋଗ ପାଇବା ପରେ ମାକୁ ଘରକୁ ଫେରାଇ ଦେଇଛନ୍ତି। ଆଉ ଘରେ ପହଞ୍ଚିବା ପରେ ପୁଣି ମାଡ଼ ଆରମ୍ଭ ହୋଇଛି ପୁଅର। ତେବେ ପୋଲିସ ଏହା ଦେଖି ଛାନିଆ ହବ ନା ବାଇଆ ହବ ନା ନିଜ ଉପରେ ହସିବ, ତାହା ହେଉଛି ବଡ଼ କଥା। କାହିଁକି ନା ପୋଲିସର ଏ ଉପାୟ ଫେଲ୍ ମାରିଛି, ଆଉ ପୋଲିସ ପୁଣି ଯେ କିଛି ନ କରିପାରିଛି ତାହା ପ୍ରମାଣିତ ହୋଇଛି। ତେବେ ବୁଢ଼ୀ ବୟସରେ ଏବେ ମା କ'ଣ କରିବେ, କେମିତି ସୁରକ୍ଷିତ ରହିବେ, ସେଇ ଚିନ୍ତାରେ ଏବେ ସ୍ଥାନୀୟ ବୁଦ୍ଧିଜୀବୀ ଆଉ ସେଇ ବୁଢ଼ୀ ମା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ।